ଢେଙ୍କାନାଳ ଗନ୍ଦିଆ ପୁରୁହଖୋଜି ପଞ୍ଚାୟତବାସୀଙ୍କ ପ୍ରଚେଷ୍ଟାରେ ତୃତୀୟ ବାର୍ଷିକ ବାଦପାଲା ପରିବେଷଣ ହେଉଛି। ଏହାର ଉଦ୍ଘାଟନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ସଂଗଠନ ସଭାପତି ସରପଞ୍ଚ ରତିକାନ୍ତ ସାହୁ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଗନ୍ଦିଆ ବିଡିଓ ପବିତ୍ର ବେହେରା। ସେ ବର୍ତ୍ତମାନ ସଂସ୍କୃତି ଓ ଅତୀତର ସଂସ୍କୃତି ବିଷୟରେ ଶ୍ରୋତାଙ୍କୁ ସଚେତନ କରାଇଥିଲେ। ବୁଝାଇଥିଲେ, ଅତୀତରେ ଗାଈଙ୍କୁ ଘରେ ପୋଷା ଯାଉଥିଲା, କୁକୁର ପଦାରେ ବୁଲୁଥିଲେ। କିନ୍ତୁ ଏବେ ଗାଈ ପଦାରେ ବୁଲୁଛନ୍ତି, କୁକୁର ଘରେ ପୋଷା ଯାଉଛନ୍ତି। ପୂର୍ବେ ମଣିଷ କୁକୁରଙ୍କୁ ଘରେ ପୁରାଇ ଦେଉନଥିଲା, କିନ୍ତୁ ଏବେ କୁକୁର ମଣିଷଙ୍କୁ ଘରେ ପୁରାଇ ଦେଉନାହିଁ। ସଂଗଠନ ସମ୍ପାଦକ ସୁବ୍ରତ ସାହୁ ମଞ୍ଚ ପରିଚାଳନା କରିଥିଲେ। ସମାଜସେବୀ ମାନସ କହଁର ଓ ଗନ୍ଦିଆ ସେବା ସଂଗଠନ ସଭାପତି ଜିତୁବାବୁ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଗାୟକ କୌସ୍ତୁଭ ରବୀନ୍ଦ୍ର ସାମନ୍ତରାୟ ମଞ୍ଚ ଉପରୁ ଢେଙ୍କାନାଳବାସୀଙ୍କ ଗୁଣଗାନ କରିଥିଲେ। ଦର୍ଶାଇଥିଲେ ଯେ ଢେଙ୍କାନାଳବାସୀଙ୍କ ବ୍ୟବହାର ଓ ସମ୍ମାନ ଓଡ଼ିଶାରେ ନିଆରା। ଅନ୍ୟତମ ସାଥୀ ଗାୟକ ଜ୍ଞାନସୁଧା ଶାରଦା ପ୍ରସାଦ ନାୟକ ଦୃଢ଼ତାର ସହ କହିଥିଲେ, ଆମ ପାଲାବାଲାଙ୍କ ଭାତହାଣ୍ଡି ଢେଙ୍କାନାଳ ଜିଲ୍ଲା। ଶେଷରେ ସତ୍ୟନାରାୟଣ ପଲାଇ କର୍ତ୍ତା ଅନନ୍ତ ଶତପଥୀ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। ଏଠାରେ ଗୁରୁ ଶିଷ୍ୟଙ୍କ ବାଦ ପ୍ରତିବାଦ ପାଲା ଦେଖିବା ପାଇଁ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ ପଣ୍ଡିତ ମଣ୍ଡଳୀ, ଜ୍ଞାନୀ ଗୁଣୀ, ବୁଦ୍ଧିଜୀବୀ ତଥା ମା ଭଉଣୀମାନେ ବହୁ ସଂଖ୍ୟାରେ ରୁଣ୍ଡୀଭୂତ ହେଉଥିଲେ। ଏଠାରେ ଉତ୍କଳର ବହୁ ପୁରାତନ ସଂସ୍କୃତି ପାଲାକୁ ଉପସ୍ଥିତ ଜନନାୟକ ମନଭରି ଉପଭୋଗ କରିବା ସହ ଓଡ଼ିଶାର ସାହିତ୍ୟ ଚର୍ଚ୍ଚାକୁ ଶ୍ରବଣ କରି ଉତ୍ସାହିତ ହୋଇ ଗର୍ବ ଅନୁଭବ କରିଛନ୍ତି ସମସ୍ତେ। Bureau report, BE News Odisha.